ବଢୁଛି ବାତ୍ୟା ସିତ୍ରାଙ୍ଗ ସସ୍ପେନ୍ସ। ଓଡ଼ିଶା, ପଶ୍ଚିମବଙ୍ଗ ନା ବାଂଲାଦେଶ ଉପକୂଳ ଲ୍ୟାଣ୍ଡଫଲକୁ ନେଇ ଭିନ୍ନ ଭିନ୍ନ ପାଣିପାଗ ମଡେଲଙ୍କ ପୂର୍ବାନୁମାନ। କାଲି ଲଘୁଚାପରେ ରୂପ ନେବ ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଆଲର୍ଟ 7 ଜିଲ୍ଲା। ଲକ୍ଷ୍ମୀପୂଜା ଭସାଣିକୁ ନେଇ ଢେଙ୍କାନାଳରେ ଉତ୍ତେଜନା। କଣ୍ଟାନାଳୀ, ବନମାଳୀ ପ୍ରସାଦ ଗାଁ ମଧ୍ୟରେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ପୋଲିସର ମୃଦୁ ଲାଠିଚାଳନା। ମୁହାଁମୁହିଁରେ ଦୁଇ ପୋଲିସ କର୍ମଚାରୀଙ୍କ ସହିତ 7 ଆହତ ସୂଚନା। ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଭାରତ ନାଗରିକଙ୍କୁ ପରାମର୍ଶ ଦେଲା ଭାରତୀୟ ଦୂତାବାସ। ଜାରି କଲା ଆଡଭାଇଜରୀ। ଲାଗି ରହିଥିବା ଯୁଦ୍ଧର ଗମ୍ଭୀର ସ୍ଥିତି ଆଶଙ୍କା କରି ପରାମର୍ଶ। କିଭ୍ ଉପରେ ବଡ଼ ହାମଲାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ମଧ୍ୟ ଚେତାବନୀ। ଡଲାର ତୁଳନାରେ ଟଙ୍କା ସର୍ବକାଳୀନ ଦୁର୍ବଳ ରେକର୍ଡ ସ୍ତରକୁ ଖସି ପ୍ରଥମ ଥର ଲାଗି 83 ଟଙ୍କା ପାର କଲା ବିନିମୟ ମୂଲ୍ୟ। ଆଜି ହ୍ରାସ ପାଇଛି 61 ପଇସା। ସେୟାର ବଜାରରେ ଟେନସନ, ନିବେଶକ ବି ନିରାଶ। ଦୀର୍ଘ 24 ବର୍ଷ ପରେ ସର୍ବପୁରାତନ ଦଳ କଂଗ୍ରେସ ପାଇଲା ଅଣଗାନ୍ଧୀ ସଭାପତି। ଶଶି ଥରୁରଙ୍କୁ ହରାଇ ଏଆଇସିସି ମୁଖିଆ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ସ୍ୱତନ୍ତ୍ର ଭାବରେ ଚଳାଇବେ ଦଳ ନା ସୋନିଆ ରାହୁଲଙ୍କ ରିମୋଟ କଣ୍ଟ୍ରୋଲରେ ଚାଲିବେ, ତାକୁ ନେଇ ଉଠିଲା ପ୍ରଶ୍ନ। ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ବିଜେଡିରୁ ବହିଷ୍କୃତ ରାଜେନ୍ଦ୍ର ଦାସ କହିଲେ, ଆକ୍ସନକୁ ମୁଣ୍ଡପାତି ଗ୍ରହଣ କରୁଛି। ତେଣେ ବଢ଼ିଲା ଭୋଟ ବିଭାଜନର ଆଶଙ୍କା। ସେପଟେ ମାସକ ପରେ ପୁଣି ବିଷ୍ଣୁ ସେଠୀଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ନେଇ ତେଜିଲା ରାଜନୀତି। କାର୍ତ୍ତିକରେ ଅମୂଲ ମୂଲ ଅବଢ଼ା ଦର। ଶ୍ରୀମନ୍ଦିରରେ ମହାପ୍ରସାଦର ଆକାଶ ଛୁଆଁ ରେଟ୍କୁ ନେଇ ଅସନ୍ତୁଷ୍ଟ ଭକ୍ତ ଏବଂ ହବିଶାଳୀ। 200 ଟଙ୍କାରେ ବି ପୁରୁନି ଜଣଙ୍କ ପେଟ। ସୁପ୍ରିମକୋର୍ଟ ନିର୍ଦ୍ଦେଶର 4 ବର୍ଷ ପରେ ବି ଆନନ୍ଦ ବଜାରରେ ଲାଗିପାରିଲାନି ରେଟ୍ ଚାର୍ଟ। ଏବଂ ଗୁଜରାଟ ରାଜକୋଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ୍ ଶୋ। ଗାନ୍ଧୀନଗର ଡିଫେନ୍ସ ଏକ୍ସପୋକୁ ମଧ୍ୟ କଲେ ଉଦ୍ଘାଟନ। କ୍ଲାସ ରୁମ୍କୁ ଯାଇ ସ୍କୁଲ ପିଲାଙ୍କ ସହିତ ଏକାଠି ବସି କଲେ ଭାବ ବିନିମୟ। ମିଶନ ସ୍କୁଲ ଅଫ୍ ଏକ୍ସେଲେନ୍ସର କଲେ ଶୁଭାରମ୍ଭ।